ନିକଟସ୍ଥ ଆଇଏଲ୍ଏ ମିଟିଂ ହଲରେ ମାଆ ତୁ ଫେରିଆ ମ୍ୟୁଜିକ୍ ଭିଡ଼ିଓ ଉନ୍ମୋଚିତ ହୋଇଯାଇଛି। ଏହାକୁ ଉନ୍ମୋଚନ କରିଥିଲେ ହାସ୍ୟ ଅଭିନେତା ରାଜୁ ଦାସ। ଏହି ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି ନମ୍ରତା ଦାସ, ସୁରଜ ଦାସ, ଡାକ୍ତର ରାଜୀବ ଲୋଚନ ପଣ୍ଡା, ବନ୍ଦନା ପଣ୍ଡା ଓ ଶିଶୁ କଳାକାର ଅନୁରାଗ। ଏହି ଗୀତଟିକୁ ସଙ୍ଗୀତରେ ସଜାଇଛନ୍ତି ଓ ଲେଖିଛନ୍ତି ହାପି ବାରିକ। କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ। ଏହି ମ୍ୟୁଜିକ୍ ଭିଡ଼ିଓଟିରେ ନିର୍ଦ୍ଦେଶନା ଦେଇଛନ୍ତି ସୁନାମଧନ୍ୟ ଓ ଚର୍ଚ୍ଚିତ ନିର୍ଦ୍ଦେଶକ ନିବେଦନ। ଏହି ଭିଡ଼ିଓଟିକୁ ପ୍ରଯୋଜନା କରିଛନ୍ତି ଡକ୍ଟର ରାଜୀବ ଲୋଚନ ପଣ୍ଡା। ଏହି ଗୀତଟିର ସାରାଂଶ ହେଲା, ପୁଅ ବାପାଙ୍କ କଠୋର ନୀତି ଓ ନିୟମରେ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ହେଲେ ସଫଳତା ପରେ ମା ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଏହାକୁ ନେଇ ଗୀତଟିର କାହାଣୀ ଆଗେଇ ଯାଇଛି। ଏହି ଗୀତଟିକୁ ଦେଖିବାକୁ ପାଇବେ ବନ୍ଦନା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ରାଜୀବ ଲୋଚନ ପଣ୍ଡା।
ଆଜି ଯେଉଁ କ୍ୟାସେଟ୍ଟି ଉନ୍ମୋଚନ କଲେ, ଗୀତଟି ମା ତୁ ଫେରିଆ, ଏହାର ଉଦ୍ଦେଶ୍ୟ କ'ଣ, ଏହାର ବିଶ୍ଳେଷଣ କ'ଣ, ତାର ଜିଷ୍ଟ କ'ଣ ରହୁଛି?
ଆଜ୍ଞା। ଏଇ ଗୀତର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମା ମୋ ଜୀବନରେ ଯେଉଁ ଶକ୍ତି ରୂପରେ, ମା ଆଦି ପରାଶକ୍ତି ରୂପରେ ଯେତେବେଳେ ମୋତେ ଦର୍ଶନ ଦେଇଥିଲା, ମା ଗଲା ପରେ ମୁଁ ଜାଣିଲି ଯେ ମା ପ୍ରକୃତରେ କିଏ। ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ମା କେଉଁ ରୂପରେ ଆସିଥାନ୍ତି, ଯଦି ସେ ବୁଝିଯାଆନ୍ତି ତାହେଲେ ବହୁତ ସହଜ ହୋଇଯିବ ଜୀବନଟାକୁ ଅତିବାହିତ କରିବା। ବ୍ରହ୍ମାଣ୍ଡର ଦୁଇଟି ଶକ୍ତି, ଗୋଟେ ପୁରୁଷ, ଗୋଟେ ପ୍ରକୃତି, ଆଉ ମହାଦେବ ଆଉ ସେଇ ଆଦିଶକ୍ତି ଆମ ଜୀବନରେ ବାପା ମା ହେଇକି ମାନବ ଅବତାର ନେଇଥାନ୍ତି। ମୁଁ ଏଇ ଜିନିଷଟାକୁ ମା ଗଲା ପରେ ଯେତେବେଳେ ବୁଝିଲି, ମୁଁ ଚାହିଁଲି ଯେ ଏଇ ଉର୍ଜାଟା ସମସ୍ତେ ଅନୁଭବ କରନ୍ତୁ। ମା ଥିଲାବେଳେ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରନ୍ତୁ। ମୁଁ ସିନା ହରାଇଲା ପରେ ଏଇ ଜିନିଷଟାକୁ ଅନୁଭବ କରୁଛି, କିନ୍ତୁ ଯେଉଁମାନଙ୍କର ମା ଅଛନ୍ତି ସେମାନେ ଯଦି ଆଜି ଏଇ ଜିନିଷଟାକୁ ଅନୁଭବ କରିବା ଆରମ୍ଭ କରିଦେବେ, ତାହେଲେ ଆଜି ଘରେ ଘରେ ମନ୍ଦିରର ଆଉ ଆବଶ୍ୟକତା ହେବନି। ସେଇ ମା ହିଁ ଆମର ଦେବୀ ହେଇଯିବ ଆଉ ଘର ହିଁ ମନ୍ଦିର ହେଇଯିବ। ଏଇ ସଂକଳ୍ପ ନେଇକି ଏଇ ଭିଡ଼ିଓଟିକୁ ମୁଁ ରିଲିଜ୍ କରିଥିଲି।
ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚୟ। ଏହାକୁ ଡିରେକ୍ସନ୍ ଦେବା ବେଳେ କ'ଣ ଅନୁଭବ କଲେ? ଏ ଯେଉଁ ମା ତୁ ଫେରିଆ, ତାର କ'ଣ ଅଛି ରହସ୍ୟ ତା ଭିତରେ?
ମାଆକୁ ନେଇକି ତ କେବେ କିଛି କାହାଣୀ ବନେଇ ହେବନି। ଆମେ ଗୋଟେ ଷ୍ଟୋରି ଇମାଜିନ୍ କଲୁ ଯେତେବେଳେ ଭାଇଙ୍କର ଏଇଟା ରିଏଲ୍ ଷ୍ଟୋରିଟା ଥିଲା, ତାକୁ ନେଇକିରି ବହୁତ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଲା, ଭାବିବାକୁ ପଡ଼ିଲା କେମିତି କ'ଣ କରିପାରିବ। ଫାଇନାଲି ଭଲ ଆଉଟପୁଟ୍ ବି ବାହାରିଲା।
ବଡ଼ ପାଟି କଟୁଛି।
ଯିବା।
ହଁ, କୁହ, ପରିଚୟ ଦିଅନ୍ତୁ।
ହଁ, ରାଜୁ ଦାସ, କମେଡ଼ି।
ମା ତୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।